ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ପୁନିତ ମଲ୍ଲିକାଙ୍କୁ ବ୍ଲାକମେଲ କରି ଅଂଶଙ୍କ ଠାରୁ ତାଙ୍କ ବିଜନେସ୍ ପ୍ରପର୍ଟି ତାଙ୍କ ନାଁରେ କରିବା ପାଇଁ କୁହନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ପୁନିତକୁ କୁହନ୍ତି, ମୁଁ ଠିକ୍ ଜାଣିଛି ତୁମ ପରି ଲୋକମାନେ ଅନ୍ୟମାନଙ୍କର ମଙ୍ଗଳ ସେତେବେଳେ ଚିନ୍ତା କରନ୍ତି ଯେତେବେଳେ ସେମାନଙ୍କ ପାଖରେ କିଛି ସ୍ୱାର୍ଥ ହାସଲ କରିବାରେ ଥାଏ। ତେଣୁ ବେଟର ହେବ କି ଆକ୍ଟିଂ ନକରି ସିଧାସଳଖ କୁହ ତମେ କ'ଣ ଚାହଁ। ତାପରେ ପୁନିତ କହିବେ, ମୋତେ ପଟ୍ଟନାୟକ ବିଜନେସର ପୁରାପୁରି କଣ୍ଟ୍ରୋଲ ଦରକାର। ପଟ୍ଟନାୟକ ବିଜନେସର ସବୁ ଡିସିସନ୍ ଆଉ ସବୁ ପ୍ରୋଜେକ୍ଟ ଆଉ ଏମିତିରେ ବି ସବୁ ଫାଇନାନ୍ସର କଣ୍ଟ୍ରୋଲ ମୋ ହାତରେ ରହିବା ଦରକାର। ଆଉ ତାପରେ ମଲ୍ଲିକା କହିବେ, ବହୁତ ସୁନ୍ଦର ସ୍ୱପ୍ନ ଦେଖୁଛ ତମେ ପୁନିତ। ତମକୁ କ'ଣ ଲାଗୁଛି ଅଂଶଙ୍କ ହାତରୁ ତାଙ୍କ ଅଧିକାର ଛଡ଼ାଇ ନେଇ ଏମିତି ଗୋଟେ ଲୋକ ହାତରେ ଦେଇଦେବି ଯାହାକୁ ବିଜନେସ୍ ଚଳାଇବା ଜଣା ନାହିଁ? ମଲ୍ଲିକାର କଥା ଶୁଣି ପୁନିତ ରାଗିଯାଆନ୍ତି। ତାପରେ ମଲ୍ଲିକା ପୁଣି କୁହନ୍ତି, ମାନୁଛି ପୁନିତ, ତମେ ମୋତେ ଆଜି ବଡ଼ ବିପଦରୁ ରକ୍ଷା କରିଛ, କିନ୍ତୁ ଅଂଶଙ୍କ ଅଧିକାର ମୁଁ ତମକୁ କେବେ ବି ଦେଇପାରିବିନି। ଏତେବେଳେ ପୁନିତ କହିବେ, କିନ୍ତୁ ତମ ହିସାବରେ ତମ ସ୍ୱାମୀ ତମ ହାତ ମୁଠାରେ ରହିବା ଦରକାର ନା? କିନ୍ତୁ ବିଜନେସ୍ ଉପରେ ତାଙ୍କ କଣ୍ଟ୍ରୋଲ ରହୁ କି ନ ରହୁ ସେଥିରେ ତୁମର କ'ଣ ଫରକ ପଡ଼ୁଛି? ତମକୁ ତ କେବଳ ମୋ ଭାଇ ଦରକାର, ଯାହା ତମକୁ ମୁଁ ଦେବି। ତେଣୁ ତାଙ୍କ ଛଡ଼ା ତମକୁ ଆଉ କାହା ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ଏତେବେଳେ ପୁନିତ କହିବେ, ତମେ ଯଦି ମୋତେ ସପୋର୍ଟ କରିବ, ମୁଁ ତମ ରାସ୍ତାରୁ ଆଦ୍ୟା ଭାଉଜ ଆଉ ତାଙ୍କ ଦୁଇ ଛୁଆକୁ ହଟାଇ ଦେବି। ତାପରେ ସବୁଦିନ ପାଇଁ ତମ ରାସ୍ତା ପୁରା ପରିଷ୍କାର ହୋଇଯିବ। ଆଉ ପୁନିତର ଏ କଥା ଶୁଣି ମଲ୍ଲିକା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିବାରେ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ମଲ୍ଲିକା ପୁନିତର କଥାରେ ରାଜି ହୋଇ ଅଂଶଙ୍କ ବିଜନେସ୍ ପୁନିତଙ୍କ ହାତରେ ଟେକିଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।